ରେମୁଣା ଏନ୍ଏସିର 2, 5 ଓ 6 ନମ୍ବର ୱାର୍ଡବାସୀଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। 5 ନମ୍ବର ୱାର୍ଡ କାଉନସିଲର ଲକ୍ଷ୍ମୀକାନ୍ତ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଉତ୍ସବରେ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ନଳିନୀ ପଣ୍ଡା, ଦଳର ବରିଷ୍ଠ ନେତା କିଶୋର ଚନ୍ଦ୍ର ମିଶ୍ର, ମନୋରଞ୍ଜନ ରାଉତଙ୍କ ସମେତ ଏନ୍ଏସିର ନୂତନ ଅଧ୍ୟକ୍ଷା ତନୁଜା ଗିରି, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, 6 ନମ୍ବର ୱାର୍ଡ କାଉନସିଲର ପ୍ରମିଳା ଦାସ, 2 ନମ୍ବର ୱାର୍ଡ କାଉନସିଲର ଅଜୟ ଘଡ଼େଇ, ପ୍ରଫୁଲ୍ଲ ମଣ୍ଡଳ, ଦଳର ବରିଷ୍ଠ ନେତା ମଣ୍ଟୁ ଦାସ ପ୍ରମୁଖ ଯୋଗଦେଇ ଗନିପୁର ଗ୍ରାମ ପଞ୍ଚାୟତରେ 5ଟି ୱାର୍ଡରୁ 5ଟି ଯାକ ବିଜୁ ଜନତା ଦଳର ୱାର୍ଡ କାଉନସିଲର ବିଜୟ ଲାଭ ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ସହିତ ସମସ୍ତ କର୍ମୀଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ଉକ୍ତ ଉତ୍ସବରେ ଯୋଗ ଦେଇଥିବା ଦଳର ବରିଷ୍ଠ ନେତାମାନେ କହିଥିଲେ ଯେ ଆଗାମୀ ଦିନରେ ରେମୁଣା ଏନ୍ଏସିକୁ ଏକ ଆଦର୍ଶ ଏନ୍ଏସିରେ ପରିଣତ କରିବା ପାଇଁ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ଲୋଡ଼ାଯିବ। ପ୍ରତ୍ୟେକ ୱାର୍ଡରେ ସାହି ଗଠନ କରାଯାଇ ୱାର୍ଡମାନଙ୍କର ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ବା ଯେଉଁମାନେ ଆଜି ଏଠାକୁ ଆସିପାରୁନାହାନ୍ତି, ସେମାନେ ସମସ୍ତେ ଜଣେ ଜଣେ କାଉନସିଲର, ଖାଲି ମୁଁ ନୁହେଁ। ପ୍ରଥମ ରିକ୍ୱେଷ୍ଟ, ଏଠି ଯେଉଁମାନେ ବି ବସିଛନ୍ତି ସମସ୍ତେ ମୋର ଭାଇ, ମୋର ଗୁରୁଜନ। ଏଠି କେହି ଯାହା ବି ହଉ, ଆମର ମୋ ଉପରେ ଦେଇଥିଲେ। ଖାଲି ତିନିଟି ଯୋଉ ଟିକଟ ମୋତେ ସେ ହସ୍ତାନ୍ତର କରିଥିଲେ ତାହା ନୁହେଁ, ସେ ମୋତେ ସମ୍ପୂର୍ଣ୍ଣ ଗନିପୁର ପଞ୍ଚାୟତର ଯୋଉ 5ଟି ୱାର୍ଡ ହେଇଥିଲା, ଅନ୍ୟ ପଞ୍ଚାୟତ ମାନଙ୍କରୁ କିଛି କିଛି ଗାଁ ଆସିକି ମିଶିଥିଲା, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ସେ ମୋତେ କହିଥିଲେ ଯେ ତୋ 3ଟା ୱାର୍ଡ ତୁ ଦେଖିବା ସହିତ ସେ ୱାର୍ଡ ମାନଙ୍କର ମଧ୍ୟ ତୁ ମିଟିଂରେ ସାମିଲ ହବୁ ଆଉ ସେଠି ବି ଲୋକମାନଙ୍କୁ ତୁମେ ଯାଇକି କନଭିନ୍ସ କରେଇବ।
ରାଜନୀତିର ଗୁଟି ଚାଳନା କରିବା କେତେବେଳେ ସମ୍ଭବ ହୋଇନଥାଏ। ଯେତେବେଳେ ବାବୁ ଆମମାନଙ୍କ ପାଖରେ ଆସି ଜଏନ୍ କଲେ, ବିଶ୍ୱାସ ଦେଇଥିଲେ, ମୁଁ କଂଗ୍ରେସ ଛାଡ଼ିକି ଆସି ବିଜେଡି ଦଳରେ ସାମିଲ ହେଉଛି, ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ କାମ କରିବି, ଦଳ ଯେଉଁ ନିଷ୍ପତ୍ତି ନେବ, ଯେଉଁ ଦାୟିତ୍ୱ ଦେବ, ତାକୁ ମୁଁ ନିଷ୍ଠାର ସହିତ ପାଳନ କରିବି। ଏହା ଥିଲା ତାଙ୍କର ଆମ ପ୍ରତି ବିଶ୍ୱାସ। ଆମର ଭରସା ଥିଲା ବାବୁକୁ ଯେ ଦାୟିତ୍ୱ ଦିଆଯିବ ସେ ତାକୁ ନିଷ୍ଠାର ସହିତ କାମ କରିବ।
ଗୋଟେ କଥା କହିବି, ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯେତେବେଳେ ଏଠି ନିର୍ବାଚିତ ହେଇକି ଆସିଥିଲେ, ତାଙ୍କ ମନର ଗୋଟେ ଯେତେବେଳେ ଆମ ଅଞ୍ଚଳର ବାଲେଶ୍ୱର ଜିଲ୍ଲାରେ ଏ ରେମୁଣା ହେଉଛି ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଧାମ, କିନ୍ତୁ ଏ ରେମୁଣା ବାଲେଶ୍ୱର ଜିଲ୍ଲାର ହେଉଛି ଦର୍ପଣ ମୁଖଶାଳା। ଇଏ ଯେଉଁ କୁଶୀଳତ ବା ଯେଉଁ ଦୁରବସ୍ଥାରେ ରେମୁଣା ପଡ଼ିକି ଅଛି, ଏ କଥାକୁ ମାନ୍ୟବର ବିଧାୟକଙ୍କ ପାଖରେ ଯେଉଁ ଦଳର ବରିଷ୍ଠ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ କୋର କମିଟି ଅଛି, ସବୁବେଳେ ପ୍ରୟାସ କରୁଥିଲେ ରେମୁଣାକୁ କେମିତି ଡେଭଲପ୍ କରାଯିବ।
ଉପହାର ଦେବେନି, ଏ 5 ବର୍ଷ ସବୁ ଉପହାର ଦେବେ, ଗୋଟିଏ ଉପରେ ଗୋଟିଏ ଉପହାର ଦେବେ। ଆଗକୁ ଯେଟା ଦେଉଥିଲେ ଚାରିଗୁଣା ଉତ୍ତର ଦେବେ, କାରଣ ଏଇଟା ବିଜେଡି ଦଳ, ନବୀନ ପଟ୍ଟନାୟକର ଦଳ, ଗୋଟିଏ ନେତା ଗୋଟିଏ ନୀତି, ଏଇ ନେତା ଅନୁସାରେ ଭୋଟ ହୁଏ। ଆମର ସରପଞ୍ଚ, ସମିତି ସଭା, ଚେୟାରମ୍ୟାନ ସେଇ ଅନୁସାରେ ଦେବେ। ବାବୁ କହୁଥିଲା ଫୋନ ଉଠଉନଥିଲେ, ମୋତେ ଆଶା ହଉଥିଲା, ନିରାଶା ହଉଥିଲା, ନିଶ୍ଚିତ ନିରାଶା ହଉଥିବ। କାହିଁକି ଆମେ ମଧ୍ୟ ଡରୁଥିଲେ ଯେ ଗଲାବେଳେ କିଛି ଗୋଟେ କରିଦେବେ ଆମକୁ, ଏ ଖେଚିଲାଣି। ଏ ଯାହା ହଉ, ଆପଣମାନେ ଯାହା ଚାହୁଁଥିବେ ଆମମାନଙ୍କ ବସିବା, ଆଲୋଚନା କରିବା, ଆମ ଭିତରେ ଯେ ସୁଇଟେବୁଲ ହବ ଆମେ ଦେଖିବା। ତା ଛଡ଼ା ଏ ତିନିଟା ୱାର୍ଡ କେମିତି ପ୍ରଗତି ହବ, କେମିତି ବିକାଶ ହବ, ଏ ଦାୟିତ୍ୱ ଚେୟାରମ୍ୟାନ ସହିତ ଏମଏଲଏଙ୍କର, ତା ସହିତ ନବୀନ ପଟ୍ଟନାୟକର।
ଏନ୍ଏସି ଯେଉଁ ନୂଆ ତୋଫା ଆମକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାକୁ ଆମେ ସମସ୍ତେ ଆଜି ତୋଫା ଆକାରରେ ତାଙ୍କ ହାତରେ ଆମେ ଟେକି ଦେଇଛୁ। ବିଧାୟକଙ୍କ ହାତରେ ଆଜି ଆମେ ଏନ୍ଏସିର ତୋଫା ନେଇ ନବୀନ ବାବୁଙ୍କ ପାଖକୁ ପଠେଇ ଦେଇଛୁ। ବିଧାନସଭା ଚାଲିଛି, ଆମେ ସେ ତୋଫା ଏଠି ଯେ ମନଉଛୁ, ଏଇଟା ଆମର ଅଲରେଡ଼ି ଯାଇକି ପହଞ୍ଚି ସାରିଲାଣି। ଏଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମ ଧନ୍ୟବାଦ। ଆପଣମାନେ ପୁରା ଏନ୍ଏସିରେ ବହୁତ ପରିଶ୍ରମ କଲେ ଏବଂ ବିଜୁ ଜନତା ଦଳର ସମସ୍ତ 13ରୁ 10 କାଉନସିଲର ଜିତେଇକି ପଠେଇବା ସହିତ ଆମର ଭଉଣୀ ଏଠି ବସିଛନ୍ତି, ଯାହାକୁ ଆପଣମାନେ ଚେୟାରମ୍ୟାନ କରି ପଠେଇଲେ, ନୂତନ ଏନ୍ଏସିର ନୂତନ ଚେୟାରମ୍ୟାନ ବିଜୁ ଜନତା ଦଳର ହେଲା। ସେଥିପାଇଁ ଆପଣମାନେ ସମସ୍ତେ ଏଇ ସମ୍ବର୍ଦ୍ଧନାର ଜଣେ ଜଣେ ମୁଖ୍ୟ ପୁରୋଧା।
709ରୁ ମୁଁ 637 ବହୁତ ଲିଡ୍ ପାଇଥିଲି, ଆଉ 6 ନମ୍ବରରୁ 999 ଲିଡ୍ ପାଇଥିଲି। ଏଇଟା ମୋର ମାନେ ଭୋଟିଂ ବହୁତ ଲିଡ୍ ପାଇଥିଲି। ଆମ ୱାର୍ଡରୁ ତ ବହୁତ ଲିଡ୍ ପାଇଥିଲି, 800 କେତେ ଲିଡ୍ ପାଇଥିଲି, କିନ୍ତୁ ଏଠି ଭୋଟିଂ ଅନୁସାରେ ମୁଁ ବହୁତ ଲିଡ୍ ପାଇଥିଲି। ଏଇଠୁ ଜଣାପଡୁଛି ଯେ ଏଇଠିକା ଲୋକ ଆମକୁ ବାବୁ ଭାଇଙ୍କୁ ଯେତିକି ଭଲ ପାଉଛନ୍ତି, ମୋତେ ବି ସେତିକି ମଧ୍ୟ ଭଲ ପାଉଛନ୍ତି। ମାନେ ଏତେ ମାତ୍ରାରେ ମୁଁ ଭୋଟ ପାଇପାରିନଥାନ୍ତି, ବାବୁ ଭାଇଙ୍କ ତୁଳନାରେ ମୁଁ ବହୁତ ଅଧିକ ଭୋଟ ପାଇଛି।
ଅଭିଷେକ ହଉଥିଲା, ରାଜ ଅଭିଷେକ ହଉଥିଲା। ସେଥିରେ ବିଭିନ୍ନ ପ୍ରକାରର ଖାଇବାଠୁ ଆରମ୍ଭ କରିକି ବସ୍ତ୍ର ଦାନ ହଉଥିଲା ଏବଂ ପଇସା ମଧ୍ୟ ଗରିବ ଦୁଃଖୀ ଲୋକଙ୍କୁ ବସ୍ତ୍ର ସହିତ ପଇସା ଦିଆହଉଥିଲା। ସତ କି ନାହିଁ? ତେଣୁ ମୋ ବାବୁ ଭାଇଙ୍କର ହୃଦୟ ସେତିକି ଷ୍ଟ୍ରଙ୍ଗ, ସେ ଗରିବ ଲୋକଟେ ହଉ, ସେ ମହିଳାଟେ ହଉ, ତାଙ୍କୁ ଭୋଟ ସମୟରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ସେ ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା ତାର କିଛି ଫରକ ହେଲାନି। କିଛି ଫରକ ହେଲା କି? ତେଣୁ ମୋ ବାବୁ ଭାଇ ବାବଦରେ ମୁଁ ଏତିକି କହୁଛି, ବାବୁ ଭାଇ ମୋର ବହୁତ କ୍ଲୋଜ। ସେ ଯେତେବେଳେ ସେ ଅଲଗା ଦଳରେ ବି ଥିଲେ, କିନ୍ତୁ ସେତେବେଳେ ଯେତିକି କ୍ଲୋଜ ଥିଲେ, ଏବେ ତ ଆମ ଦଳରେ ଆସିକି ମିଶିଲାଠୁ ସେ ଆହୁରି ବହୁତ କ୍ଲୋଜ ହେଇଯାଇଛି।
ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ସମସ୍ତ ପରିବାରର କିଛି ନା କିଛି ଅସୁବିଧା ଅଛି। ଏ ଅସୁବିଧା ଯେମିତି ବହୁତ ଶୀଘ୍ର ସମାଧାନ ହେବ। ସକାଳ ହେଲା ବେଳକୁ ମୋ ପାଖକୁ 5 ଜଣ ଲୋକ ଚାଲି ଆସିଛନ୍ତି ଯେ ମଣ୍ଟୁ ଭାଇ, ଆମେ ଏଇ କାମଟା କରିବା। କିନ୍ତୁ ମୁଁ ଯଦି ସେ କାମଟାକୁ ନେଇକି ଖାଲି ଯାଇକି କଲେକ୍ଟରଙ୍କ ପାଖରେ ପହଞ୍ଚିଗଲି, ତାପରେ କହିଲି ଯାଅ ନା, ଆମେ କାମଟା କରିକି ଶେଷ କରିବା ଦରକାର। ମୋର କହିବା କଥା ହେଉଛି, ମୁଁ ଯେଉଁଠି କାମ ଦାୟିତ୍ୱରେ ନିଏ ସେଠି ଶେଷ କରିଛି। ଆପଣ ପଚାରି ପାରିବେ ଯାଇକି ଆପଣଙ୍କର କଲ୍ୟାଣପୁର ପଞ୍ଚାୟତରେ। କଲ୍ୟାଣପୁର ପଞ୍ଚାୟତରେ ଗୋଟେ ରିଟେଲରକୁ ଚେଞ୍ଜ କରିବା ପାଇଁ ସେ ବହୁତ ଚେଷ୍ଟା କଲେ, କରିପାରୁନଥିଲେ, ବହୁତ ଲୋକ କରିପାରୁନଥିଲେ। ତାକୁ ମୁଁ ଲାଗି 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 ସେ ରିଟେଲରକୁ ଚେଞ୍ଜ କରେଇନି, ଯାହାଫଳରେ ଆଜି କଲ୍ୟାଣପୁର ଆମର ବିଜେଡ଼ିରେ ସରପଞ୍ଚ ଆଉ ବିଜେଡ଼ିର ସମିତି ସଭ୍ୟ ଜିତିଛନ୍ତି। ସେମାନେ ସମସ୍ତେ କୁହନ୍ତି କଲ୍ୟାଣପୁର ବି ମୋ ଦାୟିତ୍ୱରେ ଥିଲା।
ବଡ଼ ଭାଇ କହିଲେ ମୋର ଗୁରୁ ଯିଏ ବାବୁ ଭାଇ, ତାଙ୍କ କତିରୁ କିଛି କିଛି ମୁଁ ଶିଖୁଛି। ତେଣୁ ମୁଁ କିଛି ନ କହିବାରୁ ମୋତେ କ୍ଷମା କରିଦେବେ। ମୋ ପରିବର୍ତ୍ତେ ବାବୁ ଭାଇ ମୋ ବିଷୟରେ କିଛି କୁହନ୍ତୁ।